ଏବଂ ଓଡ଼ିଆ ସଂସ୍କୃତି ତାକୁ ସେମାନେ ବଜାୟ ପଠେଇଲେ, ସେ ପାଠଟା ତାକୁ ବାଧ୍ୟତାମୂଳକ।
ଗୁରୁକୁଳ ଶିକ୍ଷାଶ୍ରମର ବାର୍ଷିକ ଉତ୍ସବ। ଯାଜପୁର ନଗର ସ୍ଥିତ ମହାବୀର ଗୁରୁକୁଳ ଶିକ୍ଷାଶ୍ରମର ବାର୍ଷିକ ଉତ୍ସବ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ବାଂଶରୀ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର, ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଖଇରାବାଦ ଗୁରୁକୁଳର ପ୍ରଧାନ ଆଚାର୍ଯ୍ୟ ହେମଲତା କର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ତମ ନାଗରିକ ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସମ୍ପାଦକ ରାଜେଶ କୁମାର ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନିଶ୍ଚିତ ଭାବରେ ଆମେ ସଫଳତା ତ ଆମ ମୁଖ୍ୟ ବକ୍ତା ମାନନୀୟ ଶ୍ରୀଯୁକ୍ତ ଭୂପତି ଭୂଷଣ।
ଥିବା ସାମ୍ବାଦିକ ବନ୍ଧୁଗଣ, ଅଭିଭାବକ, ଅଭିଭାବିକା, ଆଦର, ଗୋଟିଏ ବିଦ୍ୟାଳୟ 22ତମ ବାର୍ଷିକ ଉତ୍ସବ ପାଳନ କରିବା ନିଶ୍ଚିତ।
ଇଏ ହେଉଛି ଆମ ସମାଜ ପାଇଁ, ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ଆବଶ୍ୟକତା ରହିଛି। ଅନୁରୋଧ କରିବି ଯେ ପିଲାମାନଙ୍କ ଉପରେ ଆପଣ ଯାହା ଚାହୁଁଛନ୍ତି ତାକୁ
ସବୁ ଆଶୀର୍ବାଦ କରିବା। ତୃତୀୟ ସ୍ଥାନ ଅଧିକାର କରିଥିଲେ ଆଚାର୍ଯ୍ୟ ପ୍ରଭାକର ବେହେରା। ପ୍ରଥମ ସ୍ଥାନ ହୋଇଥିଲେ ଆଚାର୍ଯ୍ୟ ଉତ୍କଳ।
ପ୍ରଧାନାଚାର୍ଯ୍ୟ, ମୁଁ ବାଂଶରୀ ବିଶ୍ୱାଳ। ଆଜି ଆମର 22ତମ ବାର୍ଷିକ ଉତ୍ସବରେ ଆମର କାର୍ଯ୍ୟକ୍ରମ ଥିଲା। ମା ମାନଙ୍କ ଭିତରେ ଗୋଟେ ଆମର ଖେଳ ହୋଇଥିଲା, ସେଥିରେ ତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମେଧା ଛାତ୍ରଛାତ୍ରୀମାନଙ୍କର ଯେଉଁ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ପାଇଥିବା ବୃତ୍ତି, NMS ଆଉ ଯେଉଁ ଆମର ଖେଳ, ଏଥିରେ ସବୁ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଉ ଆମ ଯେଉଁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ସେମାନେ ଶିଶୁମାନଙ୍କୁ ବହୁତ ଉନ୍ନତିମୂଳକ କଥା କହିଥିଲେ ଏବଂ ସେମାନେ ମଧ୍ୟ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଦେଖିଥିଲେ ଏବଂ ଖୁସି ମଧ୍ୟ ହେଇଥିଲେ। ଏଇଭଳି ଆମର ଆଜି ମା ମାନଙ୍କୁ ନେଇ ଯୋଉ ଆଜିର ଶିଶୁମାନଙ୍କୁ ତ ମୁଖ୍ୟତଃ ମା ମାନେ ହିଁ ତ ପ୍ରଥମେ ଯୋଉ ଆମର ଶିକ୍ଷକ ଅଟନ୍ତି। ତେଣୁକରି ସେମାନଙ୍କୁ ଆମେ ଏଥିପାଇଁ ଗୋଟେ ଦେଇଥିଲୁ ଯେ ସବୁବେଳେ ତ ସେମାନେ ଘରେ ରହୁଛନ୍ତି ନା, କୌଣସି କାର୍ଯ୍ୟକ୍ରମ କରିପାରୁନାହାନ୍ତି। ଆମେ ସେମାନଙ୍କର ଗୋଟେ ଉତ୍ସାହ ବଢ଼ାଇବା ପାଇଁ ଏବଂ କେମିତି ଶିଶୁମାନଙ୍କୁ ସେମାନେ ବି ତାଙ୍କର ଉତ୍ସାହ ବଢ଼ାଇବା ପାଇଁ ତା ମା ମାନଙ୍କ ଭିତରେ ଗୋଟେ ଖେଳ ପ୍ରତିଯୋଗିତା କରୁ ପ୍ରତିବର୍ଷ।
ମୁଁ ରାନୁ ପରିଡ଼ା। ମହାବୀର ଗୁରୁକୁଳ ଶିକ୍ଷାଶ୍ରମରେ ପିଲାମାନେ ଭାଗ ନେଇଥିଲେ, ଖେଳୁଥିଲେ, ଆନୁଆଲ୍ ଫଙ୍କସନ୍ ହେଇଥିଲା। ମାଆମାନଙ୍କୁ ବି ସୁବିଧା ଦିଆହେଇଥିଲା ଖେଳିବା ପାଇଁ। ମାଆମାନେ ଆଜି ଜିତିକି ପୁରସ୍କୃତ ହେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ସମ୍ମାନିତ ହେଇଛୁ, ସେଥିପାଇଁ ବି ବହୁତ ଖୁସି ଅଛୁ। ମାଆମାନେ ବି ଖେଳୁଛନ୍ତି, ଛୁଆମାନେ ବି ଖେଳୁଛନ୍ତି, ଗୁରୁଜୀ ଗୁରୁମା ବି ଖେଳୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଳୁ ଚାମଚ ଖେଳ ହେଇଥିଲା, ଆଉ ମ୍ୟୁଜିକ୍ ଚେୟାର ଖେଳ ହେଇଥିଲା, ଆଉ ଗୀତ ଗାଇବା, ଭାଷଣ ଦେବା, ଏସବୁ ଖେଳରେ ଆମେ ସବୁ ପାଇଥିଲୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ।
ମା ମାନଙ୍କର ଆଗ୍ରହ, ଏଇ ଯେଉଁ ପିଲାମାନେ ପାଠ ପଢ଼ିବା ବି, ଖେଳ ଖେଳିବା, ଏଥିପାଇଁ ମା ମାନଙ୍କର, ବାପା ମାନଙ୍କର ବି ବହୁତ ଆଗ୍ରହ ହେଉଛି। ଏଇଠି ଏଇ ସ୍କୁଲରେ ପାଠ ପଢ଼ିଲେ ବି ପିଲାମାନେ ବହୁତ ଉଚ୍ଚକୋଟୀର ପାଠ ପଢ଼ାଯାଉଛି, ଆଉ ଖେଳ ବି ହେଉଛି, ସବୁକିଛି ଶିକ୍ଷା ଏଠି ମିଳିପାରୁଛି। ସେଥିପାଇଁ ବହୁତ ଖୁସି ଆମେ। ମା ମାନେ ଯେ ସମ୍ମାନିତ ହେଲୁ, ପିଲାମାନେ ଦେଖିକି ବହୁତ ଖୁସି। ପିଲାମାନେ ଆହୁରି ଅଧିକ ଖୁସି ହେଉଛନ୍ତି କି ଏମିତି ମା ମାନେ ବି ପାଉଛନ୍ତି, ପିଲାମାନେ ବି ପାଉଛନ୍ତି, ସେଥିପାଇଁ ବହୁତ ଖୁସି ଆମେ। ଅଧିକ ଉତ୍ସାହିତ ହେଇକି ବହୁତ ଭଲ ପାଠ ପଢ଼ିବାକୁ ଚେଷ୍ଟା କରୁଛନ୍ତି।
ମହାବୀର ଗୁରୁକୁଳ ଶିକ୍ଷାଶ୍ରମର 22ତମ ବାର୍ଷିକ ଉତ୍ସବ ଏକ ସୁନ୍ଦର ପରିବେଶ ମଧ୍ୟରେ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟି ସତେ ଯେମିତି ପିଲାମାନଙ୍କ ପାଇଁ ଉତ୍ସର୍ଗୀକୃତ ହେଇଥିଲା। ପିଲାମାନେ ବେଶ ଆନନ୍ଦ, ଉତ୍ସାହ ଏବଂ ଉଦ୍ଦୀପନା ଭିତରେ ଏହି ଉତ୍ସବରେ ଅଂଶଗ୍ରହଣ କରିବା ସହିତ ସେମାନଙ୍କର କୃତିତ୍ୱର ସ୍ମାରକୀ ସ୍ୱରୂପ ପୁରସ୍କାର ମଧ୍ୟ ଗ୍ରହଣ କରିଥିଲେ। ଏବଂ ବିଶେଷ କରି ମୁଁ ଯାହା ଲକ୍ଷ୍ୟ କରୁଥିଲି, ଏ ବିଦ୍ୟାଳୟ ମାଆମାନଙ୍କର ଏବଂ ପିଲାମାନଙ୍କର ଉଭୟଙ୍କର କଳାତ୍ମକ ବିକାଶ ଏବଂ ଶିକ୍ଷାତ୍ମକ ବିକାଶ ପାଇଁ ସତେ ଯେମିତି ଠିକ୍ ଭାବରେ ପ୍ରୟାସ କରିଛନ୍ତି। ଏବଂ ଯଦି ସଂସ୍କାରପୂର୍ଣ୍ଣ ବ୍ୟବହାର ଏବଂ ଆଚରଣ ଭିତରେ ଏଇଭଳି ଶିକ୍ଷା ପ୍ରଦାନ କରାଯାଏ ଏବଂ ବାର୍ଷିକ ଉତ୍ସବ ଭିତରେ ସେଥିପାଇଁ ମଧ୍ୟ ଉପଯୁକ୍ତ ଉପହାର ଏବଂ ପୁରସ୍କାର ମଧ୍ୟ ପ୍ରଦାନ କରାଯାଏ, ତାହେଲେ ସେମାନଙ୍କ ଭିତରେ ଉନ୍ନତି, ଉତ୍ସାହ, ଉଦ୍ଦୀପନା ଅଧିକରୁ ଅଧିକ ସୃଷ୍ଟି ହେବ, ଯାହା କେବଳ ଶିକ୍ଷା ଜଗତ ନୁହେଁ, ଆମର ସାମାଜିକ ଜୀବନକୁ ମଧ୍ୟ ବହୁ ଭାବରେ ପ୍ରଭାବିତ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଯାଜପୁରର ମହାବୀର ଗୁରୁକୁଳ ଶିକ୍ଷାଶ୍ରମ ଆଜି ତାର 22ତମ ବାର୍ଷିକ ଉତ୍ସବ ଯେଉଁ ପାଳନ କରାଯାଉଥିଲା, ଯାଜପୁରରେ ଏକ ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ଶିକ୍ଷା ପରିବେଶରେ ପିଲାମାନଙ୍କୁ ଯେଉଁ ଶିକ୍ଷା ଦିଆଯାଉଛି, ନିଶ୍ଚିତ ଭାବରେ ଗୋଟେ ଆମ ପାଇଁ ଭଲ ବାର୍ତ୍ତା ଏଟା। ଏ ଅନୁଷ୍ଠାନଟି ଦୀର୍ଘ 22 ବର୍ଷ ଧରି ଯାଜପୁରରେ ଶିକ୍ଷାକୁ ପ୍ରସାର କରିବା ପାଇଁ ଯେଉଁ ଉଦ୍ୟମ କରିଆସିଛନ୍ତି, ଏଟାକୁ ଯାଜପୁରବାସୀ ସବୁବେଳେ ମନେ ରଖିବେ। କାରଣ ତାଙ୍କର ଯେଉଁ ପିଲାମାନଙ୍କ ବାହାରୁଛନ୍ତି, ବିଦ୍ୟାର୍ଥୀମାନେ ଭଲ ରେଜଲ୍ଟ କରୁଛନ୍ତି। ବିଶେଷ କରି ସେମାନେ ଯାଜପୁରର ପିଲା, ତେଣୁ ଯାଜପୁରର ଗର୍ବ ଗୌରବ ସେମାନେ। ଆଉ ବିଶେଷ କରି ଯେଉଁମାନେ ଗୁରୁଜୀ ଗୁରୁମା ଏଠି ଅଛନ୍ତି, ଶିକ୍ଷାଦାନ କରୁଛନ୍ତି, ସେମାନେ ବହୁତ ହାର୍ଡ଼ ୱାର୍କର ଏବଂ ପିଲାମାନଙ୍କର ଭବିଷ୍ୟତକୁ କେମିତି ସଠିକ୍ ଭାବରେ ନିୟନ୍ତ୍ରଣ କରିବେ ଏବଂ ତାଙ୍କୁ ମାର୍ଗଦର୍ଶନ ଦେଖେଇବେ, ସେଥିପାଇଁ ସେମାନେ ଯେଉଁ ପରିଶ୍ରମ କରିଛନ୍ତି, ତାର ଫଳସ୍ୱରୂପ ଏ ସ୍କୁଲ ଭଲ ରେଜଲ୍ଟ କରୁଛି। ଏଇଟା ଗୋଟେ ଭଲ ପରମ୍ପରା, କାରଣ ଗୋଟେ ଶିକ୍ଷାନୁଷ୍ଠାନରେ ଅଭିଭାବକମାନେ ପ୍ରାୟ ଆସନ୍ତି ସ୍କୁଲକୁ, ପରିବେଶ ସହିତ ସେମାନେ ମିଶନ୍ତି, ତାଙ୍କର ଗୁରୁଜୀ ଗୁରୁମାଙ୍କ ସହିତ ମିଶନ୍ତି। ସ୍କୁଲର ପରିଚାଳନା ସହିତ ସେମାନେ ସମ୍ପୃକ୍ତ ହେବା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଶିକ୍ଷାନୁଷ୍ଠାନ ତରଫରୁ ତାଙ୍କ ଭିତରେ ପ୍ରତିଯୋଗିତା କରିବା, ତାଙ୍କ ମନ ଭିତରେ ଗୋଟେ ବିଦ୍ୟାଳୟ ପ୍ରତି ଆଗ୍ରହ ସୃଷ୍ଟି କରିବା, ଏ ଗୋଟେ ଭଲ ପରମ୍ପରା।
ମାତରମ୍, ଭାରତ ମାତା କି, ଭାରତ ମାତା କି।
ଏଜୁକେଟେଡ୍ ଅଛନ୍ତି, ପିଲାଙ୍କର ପରମ୍ପରା କ'ଣ, ଆକୁ ଯଦି ଆମେ ଭୁଲିଯିବା, ତାହେଲେ ଗୋଟେ ସୁସ୍ଥ ସମାଜ ଗଢ଼ିବା ଦିଗରେ ଆମେ ନିଜକୁ ନିଜେ ମାନେ ଶିକ୍ଷା ଦେଉଛନ୍ତି, ତାଙ୍କର ମଧ୍ୟ କର୍ତ୍ତବ୍ୟ ପୂଜ୍ୟ ପୂଜାର ପରମ୍ପରା।
ପିଲାମାନଙ୍କୁ ସାଧନ ସାମଗ୍ରୀ ବା ଉପକରଣ ଦେଇପାରୁନଥିଲେ। ପିଲାମାନଙ୍କର ଲକ୍ଷ୍ୟ ଥିଲା ସେତେବେଳେ ପାଠରେ। ଅଭିଭାବକମାନେ
ତେଣୁ ବିଭିନ୍ନ ଦିଗ ଅଛି। ବାପା ମାଙ୍କର ଇଚ୍ଛା, ତୁ ଡାକ୍ତରୀ ପଢ଼ିପାରିବୁନି, ତୁ ସାଇନ୍ସ ନେ। ଏତିକି କାମନା କରୁଛୁ। ଜୟ ମାତା।
ମଧ୍ୟ ପଢ଼ାଯାଉଛି, କିନ୍ତୁ ପାଠ ସହିତ ସଂସ୍କାର ଏଇ କହିଲେ ଆଜିକାଲି ତ ମା ମାନେ ଲୋରି ଗାଇବା ଭୁଲିଗଲେଣି, ମୋବାଇଲରେ ଆସି ଶୁଣେଇ ଦେଉଛନ୍ତି। ନିଶ୍ଚିନ୍ତ ଭାବରେ କାମ କରିବା, ନିଶ୍ଚିନ୍ତ ଭାବରେ ଆମେ ସଫଳତାରେ ସେଠି ଚଳିପାରିବା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ,
ମାନନୀୟ ଶ୍ରୀଯୁକ୍ତ ଭୂପତି ଭୂଷଣ।
ଥିବା ସାମ୍ବାଦିକ ବନ୍ଧୁଗଣ, ଅଭିଭାବକ।